ମନୀଷା, ବଡ଼ କଥା ହେଉଛି ଯେତେବେଳେ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକ, ବ୍ୟବସାୟୀ, ଗ୍ରାହକ ସମସ୍ତେ ପ୍ରଭାବିତ ହେବେ। କେତେ ବଡ଼ ପ୍ରଭାବ ଏହାର ଗୋଟିଏ ପଡ଼ିପାରେ, ଏନେଇ କ'ଣ ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ, ନୂଆ ବର୍ଷରୁ ଯେଉଁ ନୂଆ ନିୟମ ହିଟ୍ ଆଣ୍ଡ ରନ୍କୁ ନେଇକି କରିଛନ୍ତି ସରକାର ଏବଂ ତାକୁ ନେଇକି ବର୍ତ୍ତମାନ ସାରା ଭାରତରେ ହାଲ୍ଲାବୋଲ ହେଇଯାଇଛି। ଟ୍ରକ୍ ଡ୍ରାଇଭରମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ହେଇଥିବା ଏଇ ଯେଉଁ ନୂଆ ନିୟମକୁ ସେମାନେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ତାର ଚିତ୍ର ସବୁ ଜାଗାରେ ଦେଖିବାକୁ ମିଳୁଛି। ତେବେ ଗତକାଲିଠାରୁ ଓଡ଼ିଶା ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ହିଟ୍ ଆଣ୍ଡ ରନ୍ ମାମଲାର ଏଇ ଯେଉଁ ନିୟମକୁ ବିରୋଧ କରି ବର୍ତ୍ତମାନ ସମୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଛି ଓଡ଼ିଶାରେ। ଆପଣଙ୍କୁ ଏଇ ଚିତ୍ର ମଧ୍ୟ ଦେଖେଇବି। ରସୁଲଗଡ଼ରେ ଆମେ ଯେଉଁଠି ଅଛୁ ଟ୍ରକ୍ ଡିପୋରେ, ସେଠି ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଠିଆ ହେଇକି ରହିଛି। ଯେପର୍ଯ୍ୟନ୍ତ ସେମାନଙ୍କୁ ଅନୁମତି ମିଳିନି, ସେମାନେ ଏଠୁ କୌଣସି ଜାଗାକୁ ଗାଡ଼ି ନେଇପାରିବେ ନାହିଁ। ତେବେ ଆମ ସହିତ କିଛି ଟ୍ରକ୍ ଚାଳକ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଉଁ ନିୟମ କରାଯାଇଛି ଆଜ୍ଞା ବର୍ତ୍ତମାନ ସମୟରେ କି ହିଟ୍ ଆଣ୍ଡ ରନ୍ ମାମଲାରେ ଯଦି ଗାଡ଼ି ବାଡ଼େଇକି ଆପଣମାନେ ପଳାଉଛନ୍ତି, ତାହେଲେ 10 ବର୍ଷ ଜେଲ ଦଣ୍ଡ, ନହେଲେ ଜୋରିମାନା, ଭାରି ରକମର ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ନିୟମକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ। ପ୍ରଥମେ ତ ଆପଣଙ୍କୁ ମନା ହେଇଛି ଗାଡ଼ି ଚଲାଇବା ପାଇଁ, ଆପଣମାନେ ସାମିଲ ଅଛନ୍ତି ଆନ୍ଦୋଳନରେ?
ସାମିଲ ତ ନିଶ୍ଚୟ ହବୁ, ଯେହେତୁ ଆମ ସଭାପତି ଉପଦେଶ ଦେଇଛନ୍ତି। ଏଇନା 2 ଦିନ ଭାଇମାନେ ବାହାର ଭାଇମାନେ ସବୁ ବାହାରୁ ଆସିଛନ୍ତି, ଅଛନ୍ତି ଓଡ଼ିଶାରେ କି ନହେଲେ ଓଡ଼ିଶା ଭାଇମାନେ ବି ବାହାରକୁ ଯାଇଛନ୍ତି। ଆମର 2 ଦିନ ଏଇନା କୋହଳ ଅଛି। ଯିଏ ଯେଉଁଆଡ଼େ ସବୁ ଅଛନ୍ତି ଭାଇମାନେ ସବୁ ଆସିଲା ପରେ ଆମର ସଭାପତି ଉପଦେଶ ଦେବେ, ଆମେ ନିହାତି ଷ୍ଟ୍ରାଇକ୍ରେ ସମର୍ଥନ ଦେବୁ। ଆଉ
ତେବେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି ଏଇ ଆନ୍ଦୋଳନ?
ଆଜ୍ଞା, ଆମର ସଭାପତି କହୁଛନ୍ତି ମାନେ ଆମର ଅଲ୍ ଓଡ଼ିଶା ଟୋଟାଲ୍ ଅଛନ୍ତି।
ଆଜ୍ଞା, ତେବେ ଯେଉଁ ନିୟମଟି ବର୍ତ୍ତମାନ ସମୟରେ କରାଯାଇଛି ହିଟ୍ ଆଣ୍ଡ ରନ୍ ମାମଲା, ଆପଣ ବାଡ଼େଇ ଦେଉ କି ଯଦି ସେ ଜାଗାରୁ ପଳାଉଛନ୍ତି, ଡ୍ରାଇଭର କିଏ ଥିବେ, ଟ୍ରକ୍ର ଡ୍ରାଇଭର, ସେମାନେ ପଳାଉଛନ୍ତି ଯଦି, ତାଙ୍କ ଉପରେ ଜୋରିମାନା ଲାଗିବ, 10 ବର୍ଷର ଜେଲ ଦଣ୍ଡ ଦିଆଯିବ ତାଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏଇ ଜିନିଷଟିକୁ, ଏଇ ନିୟମଟିକୁ ଆପଣ ଜଣେ ଚାଳକ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଡ୍ରାଇଭର ଦରମା 7,000 ପାଉଛି, ସେଥିରୁ ଯଦି ସେ 7 ଲକ୍ଷ ଟଙ୍କା ଜୋରିମାନା ଦେବ, ସେ ତ ଚଳିପାରିବନି। ତା ବାଦେ ଯେଉଁ ଡ୍ରାଇଭର ଦୌଡ଼ିକି ପଳାଉଛି କହୁଛନ୍ତି, ଓଡ଼ିଶାରେ ଗୋଟେ ନିୟମ ଥାଉ କି ନହେଲେ ଭାରତରେ ଯେକୌଣସି ଜାଗାରେ ଥାଉ, ଦେଖନ୍ତୁ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ କରୁଛନ୍ତି ତ କେହି କାହାର ଶତ୍ରୁ ନୁହନ୍ତି, ତ ବାଇଚାନ୍ସର ଆକ୍ସିଡେଣ୍ଟ ଗୁଡ଼ା ହୋଇଯାଏ। କିନ୍ତୁ ଡ୍ରାଇଭରଙ୍କୁ ଏଇ ଯେଉଁ ବାଡ଼ା ମାରା କରୁଛନ୍ତି, ଗାଡ଼ି ସହ ପୋଡ଼ାପୋଡ଼ି କରୁଛନ୍ତି, ଏଥିପାଇଁ ଡ୍ରାଇଭର ଭାଗିକି ପଳାଉଛନ୍ତି। ନହେଲେ ଆକ୍ସିଡେଣ୍ଟ ଆନ୍ଧ୍ରରେ ଏଠି ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ଗାଡ଼ି ଉପରେ ବସୁଛି, କେହି ହାତ ମାରୁନାହାନ୍ତି। ଆଉ ଅଲଗା ଜାଗାରେ ତ ଲୋକ ମାରିକି ଡ୍ରାଇଭରକୁ ଫୋପାଡ଼ି ଦେଉଛନ୍ତି। ଇଏ ଆକ୍ସିଡେଣ୍ଟ କଲେ କ'ଣ ହେବ? ଇଏ ତ ଗୋଟେ ଆକ୍ସିଡେଣ୍ଟ କଲା ଅଜାଣତରେ, ମାନେ ତ ସେ ଜାଣି ଜାଣି ମାରି ଦେଉଛନ୍ତି ନା ଗୋଟାକୁ। ସେଇ ହିସାବରେ ଡ୍ରାଇଭର କେମିତି ରହିବ? ଗାଡ଼ି ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ ହେଲା ମାନେ ଡ୍ରାଇଭର ଭାଗିକି ପଳେଇବ ନିହାତି। ଆଉ ଏଇ ଯେଉଁ ଆଜ୍ଞା, ଭୟ ପାଇଁ କେବଳ ଡରିକି ଆମେ ଲୋକ ଖାଲି ବାଡ଼େଇ ବାଡ଼େଇ ମାରିଦେବେ।
ଭୟ ପାଇଁ ଆପଣମାନେ ପଳାନ୍ତି?
ଗୋଟେ ଆକ୍ସିଡେଣ୍ଟ ଭୁଲରେ ହେଇଯାଇଛି, ସେଥିପାଇଁ କେବେ ହୁଏ ନା ଜୀବନରେ ଏମିତି। ଆଉ ଯେବେ ଗୋଟେ ଅଘଟଣ ହେଇଗଲା ତ ମନରେ ଅଲଗା ଆସିଯିବ, ସେଥିପାଇଁ ଆମେ ଗାଡ଼ି ଭାଗିକି ପଳାଉ। ତା ବାଦେ ଏସବୁ ଯେଉଁ ନିୟମ କରିଛନ୍ତି ସରକାର, ଏସବୁ ଆମେ ସମର୍ଥନ କରିବୁନି ନିୟମକୁ।
ଆଚ୍ଛା, ଆପଣମାନେ କହୁଛନ୍ତି ଏକପାଖିଆ ନିୟମ ହେଇଛି ବୋଲି, କାରଣ ଆକ୍ସିଡେଣ୍ଟ ପାଇଁ କ'ଣ କେବଳ ଡ୍ରାଇଭର ଦାୟୀ ହେଇଥାନ୍ତି କି?
ନା ତ, ଡ୍ରାଇଭର ଦେଖନ୍ତୁ, ପଛରୁ ବାଡ଼େଇଲେ କ'ଣ ଡ୍ରାଇଭର ଜାଣିକି ବାଡ଼େଇ ଦେଲା କି? ପଛରୁ ଗୋଟେ ବାଇକ୍ ଆସିବ, ତା ସେ ବାଡ଼େଇକି ମରିବ। ଗାଡ଼ି ତ ଆଗରେ ଯାଉଛି, ଡ୍ରାଇଭର କ'ଣ ଜାଣିକି ମାରିଦେଲା ତାକୁ? ତା ବାଦେ ବାଇକ୍ ବାଲା ବି ମଧ୍ୟ ଯଦି ମନେକର ଏଇନା ଗୋଟେ କାହାକୁ ବାଡ଼େଇକି ମାରିଦେବ, ସିଏ ଦେବ କି 7 ଲକ୍ଷ? ଯଦି ଗୋଟେ ଅଟୋଟେ ମନେକର ଗୋଟେ ବାଇକ୍ ବାଡ଼େଇ ଦେଲା, ସିଏ ଦେବ କି 7 ଲକ୍ଷ? ସେ କେଉଁଠୁ ଆଣିବ? ସେଥିପାଇଁ ଏଇ ବିଷୟରେ ସମସ୍ତେ କେହି ହେଲେ ସମର୍ଥନ ପୁରା ବନ୍ଦ। ଆମ ସଭାପତି କହିବେ ମାନେ ଟୋଟାଲ ଆମେ ବନ୍ଦ କରିବାଟା ବାଧ୍ୟ ହବୁ।
ତେବେ ସଭାପତିଙ୍କ କଥା ଅନୁସାରେ ବର୍ତ୍ତମାନ ଆପଣମାନେ ସମସ୍ତେ ବନ୍ଦ କରିଛନ୍ତି, ଷ୍ଟିଅରିଂ ଛାଡ଼ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପରମିଶନ ନ ମିଳିଛି ଆପଣମାନେ ଏମିତି ବନ୍ଦ ରଖିଥିବେ?
ସିଆଡ଼ୁ ଖବର ଆସିନେ ଆମେ ଉଠିମୁ ଆଉ।
ଆଚ୍ଛା, କୋଉ କୋଉ ଜିନିଷ ଗୁଡ଼ିକ ବନ୍ଦ ହେଇଛି? ପରିବା ପରିବହନ କଥା କୁହନ୍ତୁ, ତେଲ।
ଟୋଟାଲ ବନ୍ଦ ହେଇଛି। ତେଲ, ଗ୍ୟାସ, ମାନେ ଖାଇବା ସାମଗ୍ରୀ, ଲଗେଇବା ସାମଗ୍ରୀ, ପିନ୍ଧିବା ସାମଗ୍ରୀ, ଟୋଟାଲ ଅଲ୍ ଟୋଟାଲ। ଡ୍ରାଇଭର ନହେଲେ କିଛି ହେବନି, ଟୋଟାଲ ବନ୍ଦ ହେଇଯିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଓଡ଼ିଶାରେ କେଉଁ କେଉଁ ଜିନିଷ ବନ୍ଦ ହେବା ଆରମ୍ଭ ହେଲାଣି?
ହବ, ଧୀରେ ଧୀରେ ହବ, ପ୍ରଭାବ ପଡ଼ିନି, ଧୀରେ ଧୀରେ ପ୍ରଭାବ ପଡ଼ିବ। ଆମର ସଭାପତି କହିଛନ୍ତି 2 ଦିନ ଏଇନା କୋହଳ ଅଛି, 2 ଦିନ ପରେ ତାପରେ ନିଶ୍ଚୟ ପଡ଼ିବ, ସବୁ ପ୍ରଭାବ ପଡ଼ିଯିବ। ନେକ୍ସଟ ଟାଇମ୍ ଯେମିତି ପଡ଼ିଥିଲା, ଏଇଥର ବହୁତ କମାବଟିଆ ହେବ। ଆମର ଦି ଆଡ଼କୁ ଦାବି ଅଛି, ସରକାର ଭାରତ ସରକାରଙ୍କ ପାଇଁ ଅଛି ଆଉ ଓଡ଼ିଶା ସରକାରଙ୍କ ପାଇଁ ବି ଅଛି। ହବ, ଆଗକୁ ଅଛି, ପରିସ୍ଥିତି ବହୁତ ଖରାପ ପଡ଼ିଯିବ।
ନିଶ୍ଚୟ, ତେବେ ଓଡ଼ିଶା ସରକାରଙ୍କ ପାଇଁ ବି ଅଛି ଆଉ ଭାରତ ସରକାରଙ୍କ ପାଇଁ ବି ଆପଣଙ୍କର ଦାବି ରହୁଛି। ତେବେ ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ପରିବହନ ବିଭାଗ, ପରିବହନ ଡିପାର୍ଟମେଣ୍ଟ ଯଦି କହିବା, ଖାଇବା କଥାରୁ ଆରମ୍ଭ କରନ୍ତୁ, ଗ୍ୟାସ୍ କୁହନ୍ତୁ, ତେଲ କୁହନ୍ତୁ, ଏ ସମସ୍ତ ଜିନିଷ ପାଇଁ ଟ୍ରକ୍ ମାନଙ୍କ ଉପରେ ନିର୍ଭରଶୀଳ ରହିଥାଏ ଗୋଟେ ରାଜ୍ୟ, ଗୋଟେ ରାଜ୍ୟରୁ ଗୋଟେ ରାଜ୍ୟକୁ ଜିନିଷ ଯିବା ପାଇଁ। ଏ ସବୁର ଦର ବର୍ତ୍ତମାନ ସମୟରେ ବଢ଼ିବ?
ହଁ, ଦର ତ ବଢ଼ିବ ନିଶ୍ଚୟ ହେବ। ଯଦି ଟ୍ରକ୍ ବନ୍ଦ, ଟ୍ରାନ୍ସପୋର୍ଟିଂ ବନ୍ଦ, ମାନେ ଟୋଟାଲ ବନ୍ଦ। ଆମର ଟ୍ରାନ୍ସପୋର୍ଟିଂ ବି ବନ୍ଦ କରିବେ ନା, ଟ୍ରକ୍ ଆମେ ତ ବନ୍ଦ କରୁ, ଟ୍ରାନ୍ସପୋର୍ଟିଂ ମାଲଟା ମିଳିଲେ ତ ପୁଣି ଆମେ ଲୋଡ଼ କରିବୁ। ଆମ ଉପରୁ ପୁରା ଟୋଟାଲ ବନ୍ଦ ହେବ, ଟ୍ରାନ୍ସପୋର୍ଟିଂ ବନ୍ଦ ହେବ, ଟ୍ରକ୍ ବନ୍ଦ ହେବ, ଅଲ୍ ଟୋଟାଲ। ମାଲିକ ସଂଘ ବି ମଧ୍ୟ ବନ୍ଦ କରିବାକୁ ଚାହିଁବେ ଏଥର, କାହିଁକିନା ମାଲିକ ବି ଦେଇପାରିବ ନା ଯଦି କୌଣସି ଅଜାଣତିରେ ହେଲା।
ସବୁ ଡ୍ରାଇଭର କ'ଣ ଖାଲି ମଦ ପିଇକି ଗାଡ଼ି ଚଲାଉଛନ୍ତି କି? ସେଟା ଭୁଲ। ବାଇକ୍ ବାଲା ବି ମଧ୍ୟ ମଦ ପିଇକି ଆଣିକି ଟ୍ରକରେ ବାଡ଼ଉଛନ୍ତି, ତା ବୋଲି କ'ଣ ଟ୍ରକ୍ ବାଲାର ଭୁଲ? ସବୁଟାକୁ ଦେଖିକି ନଜର କରିକି ଠିକ୍ରେ ସମାଧାନ କଲେ ଆମେ ଉପକୃତ ହେବୁ।
ସରକାର କହିଛନ୍ତି ବର୍ତ୍ତମାନ ସମୟରେ ଲାଗୁ କରାଯିବନି, ଆକୁ ନଜରରେ ନିଆଯିବ, ଧ୍ୟାନରେ ରଖାଯିବ। ତାପରେ ବି ଆପଣମାନଙ୍କର ଏହି ଆନ୍ଦୋଳନ ଜାରି ରହିବ?
ସବୁବେଳେ ଏମିତି ସରକାର କହୁଛନ୍ତି ଆଜ୍ଞା। ଯେତେବେଳେ ଆମେ କହିଲେ ସରକାର ସେଇଆ କହୁଛନ୍ତି, ଆମେ ପଛରେ ଆପଣଙ୍କୁ ସାହାଯ୍ୟ କରିବୁ। କିଛି ସାହାଯ୍ୟ କିଛି କରିବାର ନାହିଁ। ଏଇଠି ଏଇ ସ୍ତ୍ରୀ ଲୋକମାନଙ୍କ ପାଇଁ, ସବୁ ଲୋକ ପାଇଁ, ଆମେ ଗୋଟେ କୋରୋନା ଯୋଦ୍ଧା କରିକି ଆମେ ଗାଡ଼ି ଡ୍ରାଇଭର ମାନେ ଏତେ କୋରୋନା ଟାଇମ୍ରେ ଆମେ ନିଜେ ନିଜ ମାନେ ରୋଗକୁ ନିଜେ ଆମେ ଏଟା କରିକି ନିଜେ ଚଲେଇଲୁ, କିନ୍ତୁ ଆମକୁ ପାଇଁ କିଛି ନାହିଁ। ଆମେ ଗୋଟେ ଡ୍ରାଇଭର, ହଁ, ଆମେ ଦେଶର ଗୋଟେ ନାଗରିକ। ଆମେ ଚଲେଇଲେ ତ ଆପଣମାନେ ଡ୍ରେସ୍ କପଡ଼ା ହଉ କି ଖାଇବା ଜିନିଷ ହଉ କି ଯେଉଁ ଜିନିଷ ଆମେ ଆଣିଲେ ତ ଆପଣ ଖାଉଛନ୍ତି କି ଯାହା କରୁଛନ୍ତି ନା, ନ ଆଣିଲେ କେମିତି ଖାଇବେନି, କ'ଣ କରିବେ? ଦେଖ ସେଇ ସରକାର କେମିତି କେତେ ଦିନ ଚଲାଉଛି ଚଲାଉ। ଏବେ ତ 24 ବର୍ଷ ହେଲା ଚଲେଇଲାଣି, ଆମେ ବହୁତ ଜାଣୁଛୁ।
ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇକି ବିଶେଷ ଭାବରେ ଏଇ ନିୟମଟି କରାଯାଇଛି।
ଆଜ୍ଞା,
ହିଟ୍ ଆଣ୍ଡ ରନ୍ ମାମଲା ଅର୍ଥାତ୍ ବାଡ଼େଇ ଦେଇକି ଗାଡ଼ି ପଳାଉଛନ୍ତି ଚାଳକମାନେ।
ନାଇଁ ଆଜ୍ଞା, ଗାଡ଼ି ଡ୍ରାଇଭର କେତେବେଳେ ବାଡ଼େଇବେନି। ଏ ଟ୍ରାଫିକ୍ ପ୍ରୋବ୍ଲେମ୍ ସକାଶେ ବାଡ଼ାବାଡ଼ି ହେଉଛି। ଯଦି ଟ୍ରାଫିକ୍ଟା ଠିକ୍ ଠାକ୍ରେ ହୁଅନ୍ତା, କାହିଁକି ଏମିତି ମାଡ଼ ଘର ଡ୍ରାଇଭର ମାନେ ଗାଡ଼ି ଫାଡ଼ି ମାଡ଼ କରନ୍ତି କହୁନାହାନ୍ତି? ଡ୍ରାଇଭର ମାନଙ୍କ ପାଇଁ କିଛି ନାହିଁ। ଆମ ପାଇଁ ଗୋଟେ କହିଥିଲୁ 100 କିଲୋମିଟର ପରେ ରେଷ୍ଟ ରୁମ୍, କାହିଁ କେଉଁଠି ରେଷ୍ଟ ରୁମ୍? ଫୁଟପାଥରେ ଯେଉଁଠି ଆମେ ଶୋଉଛୁ କି ଯେଉଁଠି ଗଲେ ଲୋକ ଛେଇ ଛେକରା ମାର ମାର ଆମକୁ କରୁଛନ୍ତି।
ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦୁର୍ଘଟଣାର କାରଣ ମାନେ ଦେଖିବେ, ଯେଉଁ ଡ୍ରାଇଭର ମାନେ ମଦ ପିଉଛନ୍ତି ତାଙ୍କର ଏଇ ରଦ୍ଦ କରିଦେବେ ଲାଇସେନ୍ସ, ଜମା ଲାଇସେନ୍ସ ସେମାନେ ଆଉ ଚଲେଇ ପାରିବେନି ହେଲା ଏକରେ। ଆଉ ସେକେଣ୍ଡ ହେଲା ଆମର ଡ୍ରାଇଭର ମାନଙ୍କୁ ଯେମିତି ଆନ୍ଧ୍ର ଷ୍ଟେଟ୍ରେ ଗାଡ଼ି ଡ୍ରାଇଭର ମାନଙ୍କୁ ତାଙ୍କର ଟ୍ରାଫିକ୍ ହଉ କି ପୋଲିସ ହଉ ରାସ୍ତାରେ ଅଟକେଇକି ମୁହଁରେ ପାଣି ଫାଣି ସ୍ପ୍ରେ କରିକି ଭଲସେ ନିଟ୍ ଆଣ୍ଡ କ୍ଲିନିଂ କରିକି ଛାଡ଼ୁଛନ୍ତି। ଆମ ଓଡ଼ିଶାରେ କ'ଣଟା ହେଉଛି ସେମିତି ସୁବିଧା? କିଛି ନାହିଁ। ସେଥିପାଇଁ ଆମେ
ଆପଣମାନେ ରାତିରେ ଯେଉଁ ଲଙ୍ଗ ଡ୍ରାଇଭ୍ କରୁଛନ୍ତି ତା ପାଇଁ ମଧ୍ୟ ବ୍ୟବସ୍ଥା, ଚାହାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି ପରିବହନ ବିଭାଗ ପକ୍ଷରୁ। ଆମର ରାତିରେ ଚାହା ଷ୍ଟଲ୍ ଖୋଲାଯିବ, ଆପଣମାନଙ୍କୁ ମାଗଣାରେ ଚାହା ଦିଆଯିବ।
ମାଗଣା ତ ଆଜ୍ଞା ମାଗଣା କିଛି ନାହିଁ। ଆପଣ ଚାହା ଏଇ ସରକାର କହିଦେଉଛନ୍ତି, ଚାହା କପ୍ଟେ ଦେଇକି ଆମଠୁ ମାନେ ବହୁତ ଉନ୍ନତି ନେଇଯାଉଛନ୍ତି ଆମଠୁ।
ସରକାରଙ୍କର ଏଇ ନିୟମ ପ୍ରତି ସେମାନେ ଦୃଷ୍ଟି ଦେବା ଦରକାର, ଆକୁ ପ୍ରତ୍ୟାହାର କରିବା ଆବଶ୍ୟକ।
କିଛି ନଉନାହାନ୍ତି ସରକାର କିଛି ଅନଉନାହାନ୍ତି କୋଉଥିରେ ହେଲେ ବି।
ହିଟ୍ ଆଣ୍ଡ ରନ୍ ମାମଲା ପାଇଁ ଯେଉଁ ନିୟମ ହେଇଛି ତାକୁ ପ୍ରତ୍ୟାହାର କରିବା ଦରକାର।
ହଁ, ସେଥରକ ଆମେ ଷ୍ଟ୍ରାଇକ୍ କରିଦେଲୁ, ସରକାର କହିଲେ 15 ଦିନ ପରେ, ତାପରେ ଦେଢ଼ ମାସ ପରେ, ଏବେ ବର୍ଷେ ହେଇଗଲା ଆଜ୍ଞା। ଆମ କଥା ଜମା ସେ ଶୁଣୁନାହାନ୍ତି। ଯଦି ନ ଶୁଣୁଛନ୍ତି, ଆମେ ଡ୍ରାଇଭର ଗାଡ଼ି ଚଲାଉଛୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନ
ଆନ୍ଦୋଳନରେ ରହିବୁ। ଆମେ ତ କାଲି ଅଜୁ ଭାଇ ଆମକୁ କହିଛନ୍ତି, ଦେଖ ଆଉ 2 ଦିନ ଆମେ ୱେଟ୍ କରିବୁ, ନହେଲେ ଯେମିତି ରାଜରାସ୍ତାକୁ ଓହ୍ଲେଇଥିଲୁ ସେମିତି ଓହ୍ଲେଇବୁ, ଏଥର ସାଂଘାତିକ ଭାବରେ ଓହ୍ଲେଇବୁ। ଆଉ ଯେଉଁ ନର୍ମାଲିକି ଆମେ ଥିଲୁ ସେଇଟା ନର୍ମା ଆଉ ହେଇପାରିବନି।
ହେଲା ସ୍ୱସ୍ତିକା, ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁଭଳି ଭାବରେ ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ନୂଆ ବର୍ଷରେ ସରକାରଙ୍କର ନୂଆ ନିୟମ ଆସିଛି ଆଉ ତାକୁ ନେଇକି ଯେଉଁଭଳି ଭାବରେ ସାରା ଦେଶରେ ଟ୍ରକ୍ ଡ୍ରାଇଭରମାନେ ଆକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାରଣ ଏକପାକ୍ଷିକ ନୁହେଁ ଯେଉଁ ଦୁର୍ଘଟଣା ଘଟୁଛି, ସେମାନଙ୍କର କୌଣସି ସମ୍ପୂର୍ଣ୍ଣ ଭାବରେ ଦୋଷ ନଥାଏ ବୋଲି ଯେଉଁଭଳି ଭାବରେ ସେମାନେ ନିଜର ବର୍ତ୍ତମାନ ସମୟରେ
ସେ ଆଇନକୁ ବିରୋଧ କରି ଏଭଳି ଟ୍ରକ୍ ଚାଳକମାନେ ଯେତେବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଛନ୍ତି ମନୀଷା, କିନ୍ତୁ ଏହାର ଗୋଟିଏ ଏବେ ପରୋକ୍ଷ ବୋଲି କୁହାଯାଉଛି, କିନ୍ତୁ ହୁଏତ ଯଦି ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରୁହେ ତେବେ ପ୍ରତ୍ୟକ୍ଷ ଭାବରେ ବ୍ୟବସାୟୀ ଓ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।